ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କନକ ନ୍ୟୁଜକୁ। କେନ୍ଦ୍ର ସରକାରଙ୍କର ଏଭଳି ଗୋଟିଏ ଆଭିମୁଖ୍ୟ ହଠାତ୍ କାହିଁକି ଆମେ ଦେଖିବାକୁ ପାଉଛୁ? ଅନେକ ଗୁଡ଼ିଏ ଯୋଜନା କରାଯାଉଛି ଆବାସକୁ ନେଇ, ଅନେକ ଦୁର୍ନୀତି, ଅନେକ ବାଦ ବିବାଦ ଆମେ ଦେଖିଛୁ ରାଜ୍ୟରେ, ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ନିର୍ଦ୍ଦେଶନାମା, କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଆଜି ଗୋଟେ ଭଲ ଖବର ଆପଣ ପ୍ରସାରଣ କରୁଛନ୍ତି, ଯୋଉଟା କି ପ୍ରଧାନମନ୍ତ୍ରୀ ଆବାସ, ଯୋଉଟା କି ଗରିବ ଲୋକ ଲକ୍ଷପତି ହବାର ସ୍ୱପ୍ନ ଦେଖିପାରିବ, ଯୋଉଟା କି 2014ରେ ଆସିଲା ପରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଘର, ମାନେ ପ୍ରତ୍ୟେକ ବ୍ୟକ୍ତିର ମୁଣ୍ଡ ଉପରେ ପକ୍କା ଘର ରହିବ, ମାନେ 2022 ସୁଦ୍ଧା ସମସ୍ତଙ୍କ ଘର ପକ୍କା ହବ। ତ ଏଇ ପରିଣତିରେ ଯୋଉଟା କି ମିଶନ ମୋଡରେ କେନ୍ଦ୍ର ସରକାର କାମ କରୁଛନ୍ତି ଏବଂ ଯୋଉ ସରକାର ମାନେ ରାଜ୍ୟ କେନ୍ଦ୍ରର ବିଜେପି ସହିତ ନାହାନ୍ତି ବା ରାଜ୍ୟରେ ବିଜେପି ଶାସନ ନାହିଁ, ସେଇ ଜାଗାରେ ବହୁତ କିଛି ଏପଟ ସେପଟ ଦେଖାଯାଉଛି, ଯୋଉଟା କି ଯେମିତି ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଅଛି, ସେଇ ସରକାର ଦଳୀୟ ଆଧାରରେ ବଣ୍ଟନ କରିଥିଲା, ଯୋଉଟା କି ଏସସିଏସ୍, ଯୋଉଟା କି ଏସସିସି ଲିଷ୍ଟ ଥିଲା, ସେଇ 2011 ଜନଗଣନା ଅନୁସାରେ ଯୋଉଟା ବାଣ୍ଟିବା କଥା ସେଇ ଅନୁସାରେ ନ ବାଣ୍ଟି ପକ୍ଷପାତିତା କରିଥିଲା, ଯୋଉଥିରେ କି ଦେଖିଲେ ବାରିପଦାରେ ମଧ୍ୟ ଲୋକ ସାମାନ୍ୟ ବର୍ଷାରେ କାନ୍ଥ ପଡି ଭୁଷୁଡିକି ମରିଗଲେ। ଯଦି ସେମାନଙ୍କୁ ପକ୍କା ଘର ଦିଆହେଇଥାନ୍ତା, ଟ୍ରାଇବାଲ ସିଡ୍ୟୁଲ ଏରିଆରେ ଯଦି ପକ୍କା ଘର ଦିଆହେଇଥାନ୍ତା, ଆଜି ଏମିତି ଘର ହେଇନଥାନ୍ତା। 2 କୋଟି 96, 2.96 କରୋଡ଼ ଘର ଆସିଛି ଓଡ଼ିଶାକୁ। 2000 ମାର୍ଚ୍ଚ 24 ସୁଦ୍ଧା କମ୍ପ୍ଲିଟ କରିବାକୁ କୁହାହେଇଛି, କିନ୍ତୁ ଏମାନେ ଦେଖିଲେ କୋଉଭଳି ଘର ବଣ୍ଟନରେ ମାନେ ଘର କମ୍ପ୍ଲିଟ ହେଇନି, କୋଉଠି ଘର 1,30,000 ଟଙ୍କାର ଫଳକ ମାରିଛନ୍ତି, ବିଜୁ ପକ୍କା ଘର ଫଳକ ମାରିଛନ୍ତି, ସେଥିରେ ଭାଗୁଆଳି ହବାକୁ ଚେଷ୍ଟା ରାଜ୍ୟ ସରକାର କରିଛନ୍ତି। ଶ୍ରେୟ ନବାରେ କିଛି ମତଲବ ନାହିଁ, ଭାଗ୍ୟ ନିଅନ୍ତୁ, ଭାଗୁଆଳି ହୁଅନ୍ତୁ ଶ୍ରେୟ ନବାରେ, କିନ୍ତୁ କୋଉଠି କାନ୍ଥର କବାଟ ନାହିଁ, ଝରକା ନାହିଁ, ତଳ କଂକ୍ରିଟ କମ୍ପ୍ଲିଟ କରିନାହାନ୍ତି। ଯୋଉ ଘର ରହିବା ଉପଯୋଗୀ କରିବା କଥା 1,30,000 ଟଙ୍କାରେ, ଗରିବ ଲୋକର ପଇସାକୁ ବିଜୁ ଜନତା ଦଳର ଅଫିସର ମାନେ, ଜେଇ ମାନେ, ବ୍ଲକ ଅଧିକାରୀ ମାନେ, ବିଶେଷ କରି ବିଜୁ ଜନତା ଦଳ ନେତା ମନ୍ତ୍ରୀ ମାନେ, ବିଧାୟକ ମାନେ ହରିଲୁଟ କରିନେଲେ।
ଏହାର ଜବାବ ଶ୍ରୀଯୁକ୍ତ ରଞ୍ଜିତ ଦାସ, ଆମେ ଏହାର ଜବାବ ଲେନିନ ମହାନ୍ତିଙ୍କ ଠାରୁ ନେବା ପାଇଁ ଚାହିଁବୁ। କିନ୍ତୁ କଥା ହେଉଛି ଯେ ଆପଣ ଆକ୍ଷେପ କରୁଛନ୍ତି ଯେ ରାଜ୍ୟ ସରକାରଙ୍କ କଥା କୁହାଯାଉ କିମ୍ବା ରାଜ୍ୟ ସରକାରଙ୍କ ବିଭିନ୍ନ ନେତା ମନ୍ତ୍ରୀମାନେ ଟଙ୍କା ହଡପ କଲେ, ଯେଉଁ ଜୋରିମାନା 2022ରେ ଆପଣ ଆଦାୟ କରିବେ ବୋଲି କହୁଛନ୍ତି, ଯଦି ଏହା ପୂର୍ବରୁ ଏହାକୁ ନେଇ ଆପଣ କଠୋର ଆଭିମୁଖ୍ୟ ଦେଖାଇଥାନ୍ତେ, କେନ୍ଦ୍ର ସରକାର ତ୍ୱରିତ ପଦକ୍ଷେପ ନେବା ପାଇଁ କହିଥାନ୍ତା, ତାହେଲେ ହୁଏତ ଏଭଳି ସ୍ଥିତି ହିଁ ଉପୁଜି ନଥାନ୍ତା। ଆଗକୁ ନିର୍ବାଚନ ଅଛି, ଅନେକ ଦଳ ବର୍ତ୍ତମାନ ଏଜେଣ୍ଡା ବିଭିନ୍ନ ପ୍ରକାର ଆପଣାଉଛନ୍ତି, ତାକୁ ନଜରରେ ରଖି କେନ୍ଦ୍ର ସରକାରଙ୍କର ଇଏ ଗୋଟେ ଏଜେଣ୍ଡା ନୁହଁ ତ?
ନାଇଁ, ଏଟା କୌଣସି ଏଜେଣ୍ଡା ନୁହେଁ। ଏଟା ହେଲା ଭାରତୀୟ ସମ୍ବିଧାନ ଅନୁଯାୟୀ ଲୋକଙ୍କ ଅଧିକାରକୁ ତାଙ୍କ ପାଖରେ ସମୟ ଅନୁସାରେ ପହଞ୍ଚେଇବା କଥା। ଭାରତର ସମ୍ବିଧାନ ଅନୁସାରେ ତାଙ୍କ ଲୋକଙ୍କ ପାଖରେ ଗୋଟେ ଟାଇମ ସିଡ୍ୟୁଲ ଅଛି, ଯୋଉଟା କି ଆପଣଙ୍କୁ କହିଲି ପ୍ରଧାନମନ୍ତ୍ରୀ ମିଶନ ମୋଡରେ କାମ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ଓଡ଼ିଶାର ନବୀନ ବାବୁଙ୍କ ସରକାର ଏଠି କମିଶନ ମୋଡରେ କାମ କରିକି କମିଶନ ଖାଇଯାଉଛନ୍ତି। ଲୋକଙ୍କର ଘର ଛାତ ଉପରେ ରହିଲେ ବିଜୁ ଜନତା ଦଳକୁ ପ୍ରୋବ୍ଲେମ ହଉଛି, ଯୋଉଥିରେ କି ଆପଣ ଦେଖିଥିବେ ଗୋଟେ ଯୋଉ କମିଶନ ଆସିଥିଲା, ତଦନ୍ତକାରୀ ଯାଇଥିଲେ ନରେନ୍ଦ୍ର ସିଂ ତୋମାରଙ୍କର ଅନୁରୋଧ ପରେ ନିର୍ଦ୍ଦେଶରେ ଆସି ଦେଖି 1000 କୋଟିରୁ ଉର୍ଦ୍ଧ୍ୱ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମାହାଙ୍ଗାର ବିଡିଓ ସସ୍ପେଣ୍ଡ ହେଲେନି କି କୌଣସି ଜାଗାରେ ଜେଇଟିଏ ବି ସସ୍ପେଣ୍ଡ ହେଲାନି। ଏଇଥିରେ ଅନୁମାନ କରାହଉଛି ଯେ ମାନସିକତା ବିଜୁ ଜନତା ଦଳର କଣ, ଏଠି ଢାଙ୍କିକି ରଖିଛନ୍ତି, ଯେହେତୁ ଉପରଠୁ ତଳ ଯାଇ ତୃତୀୟ ମହଲାଠୁ ଜେଇ ପର୍ଯ୍ୟନ୍ତ ବିଜୁ ଜନତା ଦଳ କର୍ମୀ ପର୍ଯ୍ୟନ୍ତ ଏଠି ସାମିଲ ହେଇଥିବା କାରଣରୁ ଏଠି ବିଜୁ ଜନତା ଦଳ ଢାଙ୍କିକି ରଖୁଛି। ଗୋଟେ କି ଆଜି ତଦନ୍ତ ହେଲା ପରେ ବି, ଦୋଷୀ ସାବ୍ୟସ୍ତ ହେଲା ପରେ ବି ସେମାନେ ଆଜି ଆକ୍ସନ ନେଇନାହାନ୍ତି। ଏଇଟା ତ ପରିଣତ ହଉଛି ବିଜୁ ଜନତା ଦଳର ଭୂମିକାଟା। ତ ଏଇଟା
କୌଣସି ରାଜନୈତିକ ଦଳକୁ ଆକ୍ଷେପ କରିବା କିମ୍ବା ସେମାନଙ୍କର ପକ୍ଷ ନେବା ପାଇଁ ଆମେ ଚାହୁଁନୁ, କିନ୍ତୁ କଥା ହେଉଛି ଶ୍ରୀଯୁକ୍ତ ରଞ୍ଜିତ ଦାସ ଯେ ଅନେକ ସମୟରେ ବିଜେପି ମଧ୍ୟ ଏହି ପ୍ରସଙ୍ଗ ଉଠାଇଛି, ବିଜେପି ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଘେରିଛି, ରାଜ୍ୟ ସରକାର ଜବାବ ଦେଇଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରକୁ ବି ଘେରିଛନ୍ତି। କିନ୍ତୁ ଏଇ ବାଦ ବିବାଦ ଭିତରେ କେନ୍ଦ୍ର ରାଜ୍ୟ ଭିତରେ ସାଧାରଣ ଲୋକଟିଏ କାହିଁକି ଅସୁବିଧାର ସମ୍ମୁଖୀନ ହେବ? ଯେଉଁ ଜୋରିମାନା ଆପଣ ଆଜି ଆଦାୟ କରିବେ ବୋଲି କହୁଛନ୍ତି, ତ୍ୱରିତ ପଦକ୍ଷେପ ନେବା କଥା କହୁଛନ୍ତି, ମିଶନ ମୋଡରେ କାମ ହେଉଛି ବୋଲି କହୁଛନ୍ତି, ମିଶନ ମୋଡ 2016ରୁ ଯେତେବେଳେ ପିଏମ୍ ଆବାସ ଯୋଜନା ଆସିଲା ସେବେଠାରୁ କାହିଁ ହେଲାନି?
ନାଇଁ, ମିଶନ ମୋଡରେ ତ ଅନ୍ୟ ରାଜ୍ୟ, ଅନ୍ୟ ପ୍ରଦେଶରେ ହେଲା, ମଧ୍ୟପ୍ରଦେଶରେ ହେଲା, ଆପଣ ଗୁଜୁରାଟରେ ହେଲା, ଆପଣଙ୍କର କିଛି ନା କିଛି ମହାରାଷ୍ଟ୍ରରେ ବି ହଉଛି, ଏଠି କର୍ଣ୍ଣାଟକରେ ହଉଛି, ଏଠି କାହିଁ ହଉନି? ଏଠି କାହିଁକି ହେଲାନି?
କାହିଁକି ଏଭଳି ପଦକ୍ଷେପ ନିଆହେଲା? କାହିଁକି ନା ଗୋଟେ ସରକାର, ଉତ୍ତରଦାୟୀ ସରକାର ଅଛନ୍ତି। 5 ବର୍ଷ ଭିତରେ ଆମକୁ ଲୋକଙ୍କୁ ଦେଖେଇବାର ଅଛି ଗଣତନ୍ତ୍ର ସମ୍ବିଧାନ ଅନୁସାରେ। କିନ୍ତୁ ଏଠି ଗୋଟେ ସ୍ଥାୟୀ ସରକାର ଥିବା କାରଣରୁ ଯେତିକି ଗୁରୁତ୍ୱ ହିସାବରେ ନବା କଥା, କାମକୁ ଗ୍ରହଣ ଲୋକଙ୍କ ପାଖରେ ଉତ୍ତରଦାୟୀ ହବା କଥା, ବିଜୁ ଜନତା ଦଳ କେବଳ ମାନେ ଆଡଭର୍ଟାଇଜମେଣ୍ଟରେ ସେତିକି ପଇସା ଖର୍ଚ୍ଚ କରିକି ଏବଂ ଗୋଟେ କୁହନ୍ତି ଭିତର ଖୋଖଲା ଉପରେ ରଙ୍ଗ ଲେପିକି ସବୁ ଜିନିଷକୁ ଦୂରେଇ ଦେବାକୁ ଚେଷ୍ଟା କରୁଛି।
ଆପଣ କେବଳ ଗୋଟିଏ ରାଜନୈତିକ ଦଳକୁ କିମ୍ବା ରାଜ୍ୟ ସରକାରକୁ ଦୋଷ ଦେଲେ ତ ହେବନି, କାମ ଏଠି ସହଭାଗିତାରେ ହୁଏ। ଆପଣ ଭାବୁଛନ୍ତି ଯେ ଯଦି ଏଭଳି ଜୋରିମାନା ପାଇଁ ଯେଉଁ ନିର୍ଦ୍ଦେଶନାମା କେନ୍ଦ୍ରରୁ ବର୍ତ୍ତମାନ ସମୟରେ ଆସିଛି, ଯଦି ଏହା ଲାଗୁ ହୁଏ, ଏଭଳି ଢଙ୍ଗରେ କାମ ହୁଏ, ତାହେଲେ ଯେଉଁ ଲକ୍ଷ୍ୟ ରହିଥିଲା ତାକୁ ପୂରଣ କରି ଦିଆଯାଇ ପାରିବ ବୋଲି ଆପଣ ଭାବୁଛନ୍ତି କି?
ମତେ ଆଶା କରୁଛି ଯେ କମ ସେ କମ ଯୋଉମାନେ ଚିଫ ସେକ୍ରେଟାରୀ ଅଛନ୍ତି ଏଠି, ଯୋଉମାନେ ପ୍ଲାନିଂ କମିଶନର ଅଛନ୍ତି, ଯୋଉମାନେ ସରକାରୀ ଦଳର ମାନେ ଗଭର୍ଣ୍ଣମେଣ୍ଟଠୁ ଦରମା ନଉଛନ୍ତି, ଲୋକଙ୍କ ପଇସାରେ ଦରମା ନଉଛନ୍ତି, ସେମାନେ କମ ସେ କମ ଦଳୀୟ ଆଧାରରେ ନେତା ମନ୍ତ୍ରୀଙ୍କ କଥାରେ ନ ମାନିକି କମ ସେ କମ କନଷ୍ଟିଟ୍ୟୁସନ ଅନୁସାରେ ସେମାନେ ନିଜର ଉତ୍ତରଦାୟୀକୁ ଏଷ୍ଟାବ୍ଲିଶ କରିବା କଥା। ଏଇଟା ତ ଉତ୍ତରଦାୟୀ ଫିକ୍ସ କରାହେଇଛି, ଏଥିରେ ସମୟ ସାରିଣୀ ଦିଆଯାଇଛି ଯେ ଆପଣ ଏଠି ଢିଲା କରିପାରିବେନି, ଆପଣ ଉତ୍ତରଦାୟୀ ନିଅନ୍ତୁ, ଆପଣ ଏଇ କାମଟାକୁ ସମୟ ଅନୁସାରେ ସାରନ୍ତୁ, ନଚେତ ଆପଣଙ୍କୁ ପେନାଲ୍ଟି ପଡିବ। ତ ଏଇଟା ଗୋଟେ ଭଲ କଥା ନା ଆଜ୍ଞା? ଗୋଟେ କମ୍ପିଟିଟିଭ ମୁଡରେ ହବ ଏଇଟା। କାହିଁ ଆପଣ ଅଦରୱାଇଜ ଭାବୁଛନ୍ତି ରାଜନୀତି ହବ? ଏଇଟା କମ୍ପିଟିଟିଭ ମୁଡରେ ହେଲେ ଗରିବ ଲୋକଟେ ଯଦି ଆଜି ଛାତ ପାଇଥାନ୍ତା, କଣ 6 ଜଣ ଛୋଟ ଛୁଆ ଏବଂ ବାପା ମା ମରିଥାନ୍ତେ ବାରିପଦାରେ ବା ଅନ୍ୟ ଜାଗାରେ କାନ୍ଥ ଭୁଷୁଡିକି ମରିଛନ୍ତି ପଡିଥାନ୍ତେ? ତ କୋଉଠି ନା କୋଉଠି ଏମିତି ବି ହେଇନଥାନ୍ତା। ତ ମୋ ମତରେ କମ ସେ କମ ସରକାର ଯେହେତୁ ଉତ୍ସାହିତ କରୁଛି ଯେ ଆପଣ ସମୟ ସୀମା ଭିତରେ ଘର କମ୍ପ୍ଲିଟ କରନ୍ତୁ, ଏଥିରେ ଶ୍ରେୟ ନିଅନ୍ତୁ, ରାଜ୍ୟ ସରକାର ବିଜୁ ପକ୍କା ଘରର ଲୋଗୋ ମାରିକି ଶ୍ରେୟ ନିଅନ୍ତୁ, କିନ୍ତୁ ଗରିବ ଲୋକଟେ ଲକ୍ଷପତି ତ ହଉ, ତା ଘର ମୁଣ୍ଡ ଉପରେ ଛାତଟେ ରହୁ, ହାତୀ ନ ପଶିଯାଉ କି ରାତିରେ ଶୋଇଲା ବେଳେ ସାପ ନ କାମୁଡୁ, ତ କମ ସେ କମ କାନ୍ଥ ଭୁଷୁଡିକି ନ ପଡୁ, କାନ୍ଥ ବର୍ଷାରେ ଭିଜିକି କାନ୍ଥ ପଡିକି ନ ମୃତ୍ୟୁ ହଉ। ତ ଏଭଳି ଘର ସୁବିଧା ଥାଇକି ଯଦି କିଏ ମରିବ ତାହେଲେ ଦାୟୀ କିଏ ଆଜ୍ଞା? ଏଠି ଯିଏ ଶାସନ ଓଡିଶାରେ କରୁଛି ବିଜୁ ଜନତା ଦଳ ବା ନବୀନ ବାବୁ ଦାୟୀ। ଏଥିରେ ତ ଶ୍ରେୟ
କଥା ହଉଛି ଠାକୁର ରଞ୍ଜିତ ଦାସ ଯେ ୟାର ଭିତରେ ଆପଣ ଅନେକ ଗୁଡ଼ିଏ ଅଭିଯୋଗ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଲଗାଇଛନ୍ତି, କିନ୍ତୁ ଅପେକ୍ଷା ରହିବ ଯେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ମୁଖପାତ୍ରମାନେ ଏ ଘଟଣାକୁ ନେଇ, ଏ ପ୍ରସଙ୍ଗକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।